ଦେଖନ୍ତୁ, ଓଡ଼ିଶା ବିଜୁଳି, ଓଡ଼ିଶା ସରକାର ଯେଉଁ କିଛି କମ୍ପାନୀମାନଙ୍କର ଅଧୀନସ୍ଥ ହୋଇକି ସେମାନଙ୍କର କ୍ଷତି ଆଉ ଲାଭକୁ ଚରିତାର୍ଥ କରିବା ପାଇଁ, କ୍ଷତିପୂରଣକୁ ମେଣ୍ଟେଇବା ପାଇଁ ଏବଂ ଲାଭକୁ ଚରିତାର୍ଥ କରିବା ପାଇଁ ଅହେତୁକ ଭାବେ ବିଜୁଳିର ଦରକୁ ବୃଦ୍ଧି କରି ଚାଲିଛନ୍ତି। 92 ଲକ୍ଷ ଉପଭୋକ୍ତା ଉପରେ ଏହାର ପ୍ରଭାବ ପଡ଼ିଛି। ଲୋକମାନେ ଅତିଷ୍ଠ ହୋଇକି ଅଛନ୍ତି। ୟୁନିଟ୍ ପିଛା 30 ପଇସା ବୃଦ୍ଧି କରିବା ଫଳରେ ଇଏ କରୋନା କାଳରେ ଯେଉଁ ପ୍ରକାର ଲୋକମାନେ ଅତିଷ୍ଠ ହୋଇ ଅଛନ୍ତି, ଏ ସ୍ଥିତିରେ ବିଦ୍ୟୁତ ଦର ବୃଦ୍ଧି ବୋଝ ଉପରେ ନଳିତା ବିଡ଼ା ଭଳିଆ ପଡ଼ିଛି। ତେଣୁ ଇଏ ଦରକୁ ହ୍ରାସ କରିବା ପାଇଁ ଭାରତୀୟ ଜନତା ପାର୍ଟି ଜୟପୁର ତରଫରୁ ଆମେ ସମସ୍ତେ ଆସିଥିଲୁ ଏକ ମେମୋରାଣ୍ଡମ୍ ଦେବା ପାଇଁ। ଆସିକି ଦେଖିଲୁ ଯେ ଏଠି ଓଡ଼ିଶା ବିଜୁଳି କର୍ମଚାରୀ ସଂଘ ଯେଉଁମାନେ ଆଗରୁ କାମ କରୁଥିଲେ ସେ ଭାଇମାନେ ବସିଛନ୍ତି। କଥା ହେଲା ଯେ ଯେଉଁ ଆଉଟସୋର୍ସିଂର ବାହାନା ନେଇ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ କୌଣସି କର୍ମଚାରୀକୁ ସ୍ଥାୟୀ ଭାବରେ ରେଗୁଲାରାଇଜେସନ୍ କରିପାରିଲେ ନାହିଁ, ଆଜି ଇଏ ଆଉଟସୋର୍ସିଂର ବାହାନା ନେଇକି ବିଭିନ୍ନ କ୍ରାଇଟେରିଆର ଛଳ କରିକି ଆମର ଭାଇମାନେ ଯେଉଁ କାମ କରୁଥିଲେ ସେମାନଙ୍କୁ ବାହାର କରିବା ଉଦ୍ଦେଶ୍ୟ ପ୍ରଣୋଦିତ ହୋଇ କାମ କରୁଛନ୍ତି। ସେମାନଙ୍କର ସ୍ଥାୟୀ ନିଯୁକ୍ତି କେମିତି ହେବ ସେଥିପାଇଁ ଇଏ ବିଭାଗକୁ ଆମେ ଅବଗତ କରିଲୁ। ନିକଟ ଭବିଷ୍ୟତରେ ସେମାନଙ୍କୁ ସ୍ଥାୟୀ ଭାବରେ ଗ୍ରହଣ କରାଯାଉ, ସେମାନେ ହିଁ କାମ କରିବେ। ଆଉଟସୋର୍ସିଂର ବାହାନା ନେଇ ଇଏ ଯେଉଁ ବଞ୍ଚିତ କରାଯାଉଛି ଆମର ଯୁବଗୋଷ୍ଠୀମାନଙ୍କୁ, ଯୁବକମାନଙ୍କୁ ଏ ଅଗ୍ରାଧିକାର ଦେବା କଥା, ସେଟା ନ କରାଯାଉ।